ପୁଣି ଥରେ ନାଣ୍ଡୁଙ୍କୁ ନେଇ ନାଟ। କଂଗ୍ରେସରେ ମିଶିବା ପାଇଁ ନାଣ୍ଡୁ ଧଳ ଭୁବନେଶ୍ୱର କଂଗ୍ରେସ ଭବନକୁ ଆସିଥିଲେ, କିନ୍ତୁ ନାଣ୍ଡୁ ଆସିବା ଖବର ଶୁଣି କଂଗ୍ରେସ ପାର୍ଟି ଅଫିସରେ ତାଲା ପକାଇଦେଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ନାଣ୍ଡୁ ଆସିଥାନ୍ତେ କଂଗ୍ରେସ ଭବନରେ, କଂଗ୍ରେସ ଦଳରେ ମିଶିଥାନ୍ତେ, କିନ୍ତୁ ନାଣ୍ଡୁଙ୍କ ପାଇଁ ଏମିତି ନାଟ ଆରମ୍ଭ ହୋଇଗଲାଣି। ନାଣ୍ଡୁ ଆସିବା ଆଗରୁ କଂଗ୍ରେସ ଭବନରେ ତାଲା ପଡ଼ିଗଲାଣି। ଶହ ଶହ ଲୋକ ଜମା ହୋଇଛନ୍ତି। ନାଣ୍ଡୁ କେମିତି କଂଗ୍ରେସରେ ମିଶିବେ ତାକୁ ଦେଖିବା ପାଇଁ ସମସ୍ତେ ଅନେଇ ରହିଛନ୍ତି, କିନ୍ତୁ ଦେଖୁ ଦେଖୁ ଏମିତି ନାଟ ଆରମ୍ଭ ହୋଇଗଲା। ନାଣ୍ଡୁ ଆସିବା ପୂର୍ବରୁ ହିଁ କଂଗ୍ରେସ ଭବନରେ ବାହାର ପଟୁ ତାଲା ପଡ଼ିଗଲା। ହଁ ଆଜ୍ଞା, ଶହ ଶହ କର୍ମୀଙ୍କୁ ନେଇ କଂଗ୍ରେସରେ ମିଶିବା ପାଇଁ ଆଜି କୁଆଡ଼େ ନାଣ୍ଡୁଙ୍କ କାର୍ଯ୍ୟକ୍ରମ ଥିଲା। ଯାଜପୁରରୁ ନାଣ୍ଡୁ ଭୁବନେଶ୍ୱର କଂଗ୍ରେସ ପାର୍ଟି ଅଫିସକୁ ଆସିଥାନ୍ତେ ଏବଂ କଂଗ୍ରେସ ଭବନରେ କଂଗ୍ରେସରେ ମିଶିଥାନ୍ତେ, କିନ୍ତୁ ଟିକେ ଦେଖନ୍ତୁ, ନାଣ୍ଡୁ ଆସିବା ଖବର ଶୁଣି ହିଁ କଂଗ୍ରେସ ଭବନରେ ଏଠି କ'ଣ ଚାଲିଛି। ଯେତେବେଳେ ଶୁଣିବାକୁ ମିଳିଥିଲା କି ନାଣ୍ଡୁ ଧଳ ଭୁବନେଶ୍ୱରକୁ ଆସୁଛନ୍ତି, ନାଣ୍ଡୁ ଧଳ ଭୁବନେଶ୍ୱରରେ ଥିବା ଏହି କଂଗ୍ରେସ ପାର୍ଟି ଅଫିସକୁ ଆସି କଂଗ୍ରେସରେ ମିଶିବାକୁ ଯାଉଛନ୍ତି, ସେତିକି ବେଳେ ହିଁ କଂଗ୍ରେସ ପାର୍ଟି ଅଫିସକୁ ବନ୍ଦ କରିଦିଆଯାଇଛି ଏବଂ ସିଧା କଂଗ୍ରେସ ପାର୍ଟି ଅଫିସର ମୁଖ୍ୟ ଫାଟକରେ ତାଲା ପକାଇ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ନାଣ୍ଡୁବାବୁ କଂଗ୍ରେସ ମିଶିବା ନେଇ ଚର୍ଚ୍ଚା ହେଉଛି, ଗୋଟିଏ ପଟେ ନାଣ୍ଡୁବାବୁ କଂଗ୍ରେସ ପାର୍ଟି ଅଫିସକୁ ଆସୁଥିବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଆଉ ଗୋଟିଏ ପଟେ ନାଣ୍ଡୁ ଧଳ ଆସୁ ଆସୁ ହିଁ କଂଗ୍ରେସ ଗେଟ୍ରେ ତାଲା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଏଇଠୁ ସଫା ସଫା ଜଣାପଡ଼ୁଛି କି କଂଗ୍ରେସ ଦଳ ଚାହୁଁନି କି ନାଣ୍ଡୁ ଧଳ କଂଗ୍ରେସରେ ଯୋଗ ଦିଅନ୍ତୁ। କଂଗ୍ରେସ ଚାହୁଁନି ଏମିତି ଗୋଟିଏ ଯାତ୍ରା ପାର୍ଟି ମାଲିକ କଂଗ୍ରେସରେ ମିଶୁ, ଯାହାଫଳରେ ସେଥିପାଇଁ ନାଣ୍ଡୁ ଧଳ ଆସି ପହଞ୍ଚିବା ପୂର୍ବରୁ ହିଁ କଂଗ୍ରେସ ପାର୍ଟି ଅଫିସରେ ଏମିତି ତାଲା ପକାଇ ଦିଆଯାଇଥିଲା ଏବଂ କଂଗ୍ରେସ ପାର୍ଟି ଅଫିସକୁ ବନ୍ଦ କରିଦିଆଯାଇଥିଲା। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ସଭାପତି ଭକ୍ତ ଦାସ ଏବଂ ଅନ୍ୟ ମୁଖ୍ୟ କଂଗ୍ରେସ କର୍ମୀମାନେ ନୂଆପଡ଼ା ଗସ୍ତରେ ଥିବାବେଳେ ଏବେ ଭୁବନେଶ୍ୱର କଂଗ୍ରେସ ପାର୍ଟି ଅଫିସ ଖାଁ ଖାଁ ଥିଲା। ତଥାପି ଆଜି ନାଣ୍ଡୁ ଧଳ କଂଗ୍ରେସରେ ମିଶିବା ପାଇଁ ଯୋଜନା କରାଯାଇଥିଲା। ପୂର୍ବରୁ ଏମିତି କେତେକ ପୋଷ୍ଟର ମଧ୍ୟ ଭାଇରାଲ ହୋଇଥିଲା, କିନ୍ତୁ ଯେତେବେଳେ ଶହ ଶହ କର୍ମୀଙ୍କୁ ନେଇ ନାଣ୍ଡୁ ଧଳ ଭୁବନେଶ୍ୱରର କଂଗ୍ରେସ ପାର୍ଟି ଅଫିସରେ ପହଞ୍ଚିବାକୁ ଆସୁଛନ୍ତି ବୋଲି ଖବର ଆସିଥିଲା, ସେତିକି ବେଳେ ହିଁ କଂଗ୍ରେସ ପାର୍ଟି ଅଫିସର ମୁଖ୍ୟ ଫାଟକରେ ତାଲା ଝୁଲାଇ ଦିଆଗଲା ଏବଂ ନାଣ୍ଡୁଙ୍କ ପାଇଁ ଏଇଠି ଗୋଟିଏ ପାଲା ଆରମ୍ଭ ହୋଇଗଲା। ଦେଖିବାକୁ ବାକି ରହିଲା ଏ ଘଟଣା ପରେ ଆଗକୁ କେଉଁଭଳି ଖବର ସାମ୍ନାକୁ ଆସୁଛି, ଆଉ ନାଣ୍ଡୁ କ'ଣ ପ୍ରକୃତରେ କଂଗ୍ରେସରେ ଯୋଗ ଦେଉଛନ୍ତି ନା ତା ପୂର୍ବରୁ କଂଗ୍ରେସ ଆଉ କେଉଁଭଳି ନିଷ୍ପତ୍ତି ନେଉଛି। Bureau report, A1 Odia.